ଭାରତରେ ଦଶନ୍ଧି ଦଶନ୍ଧି ଧରି ନକ୍ସଲବାଦର ନାଁ ଶୁଣିଲେ ମନକୁ ଆସୁଥିଲା ହିଂସା, ଗୁଳି ବିନିମୟ, ଭୟ ଏବଂ ଘଞ୍ଚ ଜଙ୍ଗଲର କଥା। କିନ୍ତୁ ଏବେ କାହାଣୀ ବଦଳୁଛି। ଅନେକ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆନ୍ଦୋଳନ ସମ୍ପୂର୍ଣ୍ଣ ଲୋପ ପାଇବାକୁ ଥିବାବେଳେ ଅନେକ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ଧାରାକୁ ଫେରୁଛନ୍ତି। କେହି ପୋଲିସରେ ଚାକିରି କରୁଛନ୍ତି, କେହି ରୋଷେଇଆ, କେହି ବାରିଷ୍ଟା, ଟେଲର କିମ୍ବା ଉଦ୍ୟୋଗୀ ହୋଇଛନ୍ତି। ଆଉ ଛତିଶଗଡ଼ରେ ତ କିଛି ପୂର୍ବତନ ମହିଳା ମାଓବାଦୀ ହାଣ୍ଡଲୁମ୍ ଶାଢ଼ୀ ପିନ୍ଧି ଫ୍ୟାଶନ୍ ରାମ୍ପରେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଏହି ଘଟଣାର ଗୁରୁତ୍ୱ ଫ୍ୟାଶନରେ ନୁହେଁ, ବରଂ ଏହି ମହିଳାମାନଙ୍କ ଯାତ୍ରାରେ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ଯାତ୍ରା। 1967 ମସିହାରେ ପଶ୍ଚିମବଙ୍ଗର ନକ୍ସଲବାଡ଼ିରୁ ଆରମ୍ଭ ହୋଇଥିବା ସଶସ୍ତ୍ର ଆନ୍ଦୋଳନ ପରେ ଦେଶର ମଧ୍ୟ ଓ ପୂର୍ବ ଭାଗର ଅନେକ ଅଞ୍ଚଳକୁ ବ୍ୟାପିଥିଲା। ଅନେକ ପୂର୍ବତନ ମାଓବାଦୀ ଗରିବ ଆଦିବାସୀ ପରିବାରରୁ ଆସିଥିଲେ। ଅନେକଙ୍କ ପାଖରେ ଶିକ୍ଷା ଓ ରୋଜଗାରର ସୁଯୋଗ ନଥିଲା। କେହି କିଶୋର ବୟସରେ ସଂଗଠନରେ ସାମିଲ ହୋଇଥିଲେ, ଆଉ କେହି ଚାପରେ ଅସ୍ତ୍ର ଧରିଥିଲେ। ସମୟ ବିତିବା ସହ ଅନେକଙ୍କ ମନରେ ହିଂସା ପ୍ରତି ଅସନ୍ତୋଷ ସୃଷ୍ଟି ହୋଇଥିଲା। ସରକାରଙ୍କ ପ୍ରୟାସରେ ସୃଷ୍ଟି ହୋଇଥିବା ସୁରକ୍ଷା ଅଭିଯାନ ସହ ରାସ୍ତା ଯୋଗାଯୋଗ ଓ ସରକାରୀ ସହାୟତା ବଢ଼ିବାରୁ ମାଓବାଦୀ ପ୍ରଭାବ କମିବାକୁ ଲାଗିଥିଲା ଏବଂ ଅସ୍ତ୍ର ଛାଡ଼ୁଥିବା ମାଓବାଦୀଙ୍କୁ ଟଙ୍କା, ତାଲିମ ଓ ରୋଜଗାରର ସୁଯୋଗ ଦେଇ ପୁନର୍ବାସ କରାଯାଇଥିଲା, ଯାହାଫଳରେ ସ୍ଥିତି ଏବେ ବଦଳିଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ନକ୍ସଲ ହିଂସା ପ୍ରଭାବିତ ଜିଲ୍ଲା ସଂଖ୍ୟା 2013-14ରେ 126 ଥିବାବେଳେ 2025 ଏପ୍ରିଲ ସୁଦ୍ଧା ଏହା 18କୁ ହ୍ରାସ ପାଇଥିଲା। କିନ୍ତୁ ଏବେ ବି କିଛି ଦୁର୍ଗମ ଅଞ୍ଚଳରେ ସୁରକ୍ଷା ଓ ବିକାଶ ସମ୍ପର୍କିତ ଚ୍ୟାଲେଞ୍ଜ ରହିଛି। ଆସନ୍ତୁ ଜାଣିବା ଏମିତି କିଛି ମାଓବାଦୀଙ୍କ ପରିବର୍ତ୍ତନ ବିଷୟରେ। ପ୍ରଥମେ ହେଉଛି ମାଓବାଦୀରୁ ପୋଲିସ କର୍ମଚାରୀ। ଏହି ପରିବର୍ତ୍ତନର ଏକ ଚର୍ଚ୍ଚିତ ଉଦାହରଣ ହେଉଛନ୍ତି ସୁନ୍ଦରୀ, ଯିଏ ଲଳିତା ନାମରେ ମଧ୍ୟ ପରିଚିତ। ସେ ପ୍ରାୟ 10 ବର୍ଷ ଧରି ମାଓବାଦୀ ଆନ୍ଦୋଳନ ସହ ଜଡ଼ିତ ଥିଲେ। ମାତ୍ର 15 ବର୍ଷ ବୟସରେ ସେ ସଂଗଠନରେ ସାମିଲ ହୋଇଥିଲେ। ପରେ ସେ ଅସ୍ତ୍ର ଛାଡ଼ି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡରେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ଆଜି ସେ ସେହି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱଭାର ନେଇଛନ୍ତି। ଦ୍ୱିତୀୟଟି ହେଉଛି ରାୟପୁର ରାମ୍ପରେ ପୂର୍ବତନ ମହିଳା ମାଓବାଦୀ। ଏହି ପରିବର୍ତ୍ତନର ସବୁଠୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା ଛତିଶଗଡ଼ର ରାୟପୁରରେ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ନଅ ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ରାମ୍ପରେ ଚାଲିଥିଲେ ଏବଂ ସେମାନେ ପିନ୍ଧିଥିଲେ ପାରମ୍ପରିକ କୋସା ସିଲ୍କ ଏବଂ ହ୍ୟାଣ୍ଡଲୁମ୍ ଶାଢ଼ୀ। କିନ୍ତୁ ଏହା ଏକ ସାଧାରଣ ଫ୍ୟାଶନ୍ ଶୋ ନଥିଲା। ଏହା ଥିଲା ଅସ୍ତ୍ରରୁ ଆତ୍ମନିର୍ଭରତା, ହିଂସାରୁ ସମ୍ମାନ ଏବଂ ଜଙ୍ଗଲ ଜୀବନରୁ ସମାଜର ମୁଖ୍ୟଧାରାକୁ ଫେରିବାର ଏକ ପ୍ରତୀକ। ତେବେ ଛତିଶଗଡ଼ର ବସ୍ତରରେ ଆତ୍ମସମର୍ପଣ କରିଥିବା କ୍ୟାଡରମାନଙ୍କୁ ଟେଲରିଂ, ୱେଲ୍ଡିଂ ଓ ପ୍ଲମ୍ବିଂ ଭଳି କାମରେ ତାଲିମ ଦିଆଯାଉଛି। କେହି କାଫେ ଓ ହସ୍ପିଟାଲିଟି କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି। ଏସବୁ ହୁଏତ ଛୋଟ ପରିବର୍ତ୍ତନ ଭଳି ଲାଗିପାରେ, କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଜଙ୍ଗଲରେ ହିଂସା ଓ ଭୟ ମଧ୍ୟରେ ଜୀବନ ବିତାଇଛନ୍ତି, ସେମାନଙ୍କ ପାଇଁ ନିଜ ହାତରେ ଏକ କାମ ଶିଖି ରୋଜଗାର କରିବା ହେଉଛି ତାଙ୍କ ଜୀବନର ନୂଆ ପଥ। Bureau report, NNS Odia.